ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟଲି ଭାବରେ ଆମର ନ୍ୟାଚୁରାଲ ଷ୍ଟାର ନାନୀ, ସାଉଥ ଇଣ୍ଡଷ୍ଟ୍ରିର ଜାନାମାନା ଚେହେରା, ବହୁତ ତାଙ୍କର କ୍ରେଜ୍ ଅଛି ସାଉଥ ଇଣ୍ଡଷ୍ଟ୍ରିରେ। ତାଙ୍କର ଏବେ ଦୁଇଟା ମୁଭି ଆସିବାକୁ ଯାଉଛି, ଯେଉଁ ମୁଭିଟା ଏବେ ରିସେଣ୍ଟଲି ରିଲିଜ୍ ହେବ, ହିଟ୍। ହିଟ୍ ମୁଭିଟା ବହୁତ ଭାରି ଭରକମ ସେ କ୍ରେଜ୍ ଦେଖିବା ପାଇଁ ମିଳିଛି ଲୋକମାନଙ୍କ ଭିତରେ, କାହିଁକି ନା ହିଟ୍ର ଯେତେବେଳେ ପ୍ରଥମ ଭାଗଟା ଆସିଥିଲା ନା ଆଜ୍ଞା, ବହୁତ ବ୍ରୁଟାଲ ଥିଲା, ପୁରା ଭୟଙ୍କର ଥିଲା। ଗୋଟେ ଆମର ନାନୀ ଯେଉଁ ନ୍ୟାଚୁରାଲ ଷ୍ଟାର ଅଛନ୍ତି ନା, ତାଙ୍କ ଲାଇଫର ଗୋଟେ ବିଗେଷ୍ଟ ମୁଭି ଭାବରେ ପରିଗଣିତ ହେଇଥିଲା ହିଟ୍ ମୁଭି। ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି ଆଜ୍ଞା, ସେଇଭଳିଆ ଜିନିଷକୁ ଦେଖେଇଥିଲେ। ଆଉ ଆମର ଯିଏ ଶ୍ରୀନିଧି ସେଠୀ ଯିଏ ଅଛନ୍ତି ହିରୋଇନ, କେଜିଏଫ୍ ଚାପ୍ଟର 2ରେ ହିରୋଇନ ଥିଲେ, ସେ ଅଛନ୍ତି ଆମର ହିଟ୍ ମୁଭିର ହିରୋଇନ। ନ୍ୟାଚୁରାଲ ଷ୍ଟାର ନାନୀଙ୍କ ଗର୍ଲଫ୍ରେଣ୍ଡ ହେଇଛନ୍ତି। ବହୁତ ଭଲ ଲାଗୁଛି। ପ୍ରତ୍ୟେକଟି ସଟ୍ ହଉ, ଡାଇରେକ୍ସନ ହଉ, ସିନେମାଟୋଗ୍ରାଫି ହଉ କି ଆମର ଯେଉଁ ପ୍ରେଜେଣ୍ଟେସନଟା ହଉ, ହାଇ ବହୁତ ଭାରି ଭରକମ ସେ ଦେଖିବା ପାଇଁ ମିଳିଛି ଆମର ହିଟ୍ ମୁଭି ତରଫରୁ। କାହିଁକି ନା ମେକର୍ସ ମାନେ ଆଜ୍ଞା, ମାନେ କି କୁହାଯିବ, କଷ୍ଟଟା କରିଛନ୍ତି ଆଉ ତୀକ୍ଷ୍ଣ ଭାବରେ ଜଣାପଡ଼ୁଛି ତାଙ୍କର କଷ୍ଟ କୋଉ ଲେବୁଲରେ ହେଇଛି। ଖାସ କରିକି ଫାଇଟ୍ ସିକ୍ୱେନ୍ସକା ପୁରା ଜଷ୍ଟିଫାଇ କରୁଛି ଆମର ନାନୀଙ୍କ କ୍ୟାରେକ୍ଟର ସାଙ୍ଗରେ, କାହିଁକି ନା ନାନୀ ଯୋଉ ଭଳିଆ ଏଠି ଛପର ଫାଡ଼ ଆକ୍ଟିଂ କରିଛନ୍ତି ତାଙ୍କର କ୍ୟାରେକ୍ଟରକୁ ନେଇକିନା ଭାଇ, ପୁରା ଖତରନାକ, ପୁରା ବିଲ୍ଡଅପ୍ର ସହିତ ପୁରା ଭୟଙ୍କର ମାତ୍ରାରେ ନାନୀ ଆଉ ଥରେ ଆସୁଛନ୍ତି ହିଟ୍ ମୁଭି ତରଫରୁ। ତ ହିଟ୍ ମୁଭି ପାଇଁ ତ ମୋର ବହୁତ ଆଶା ଅଛି, ବହୁତ ଆଶାବାଦୀ ମଧ୍ୟ ଅଛି ମୁଁ, କାହିଁକି ନା ହିଟ୍ ମୁଭି ତାର ସିକ୍ୱେଲଟା ପାର୍ଟ 1ଟା ବହୁତ ଭାରି ଭରକମ ସେ ଲୋକମାନଙ୍କୁ ଭଲ ଲାଗିଥିଲା। ମୋର ଆଶା ଅଛି ଯେ ଏଇଟା ବି ଭଲ ଲାଗିବ, ବକ୍ସ ଅଫିସରେ ଗୋଟେ ବଢ଼ିଆ କଲେକ୍ସନ କରିବ ଆଉ ନିଜର କ୍ଷମତା ଅନୁଯାୟୀ ନିଜର କର୍ମର ଫଳ ମଧ୍ୟ ପାଇବ ହିଟ୍ ମୁଭି। ତ ନିହାତି ମାତ୍ରାରେ ଆପଣଙ୍କୁ କେତେ ଏକ୍ସାଇଟମେଣ୍ଟ ଲାଗୁଛି ହିଟ୍ ମୁଭି ପ୍ରତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ସେୟାର କରନ୍ତୁ। ନାନୀ, ନ୍ୟାଚୁରାଲ ଷ୍ଟାର ନାନୀଙ୍କର ମୁଭି ଆସୁଛି ହିଟ୍ ସିକ୍ୱେଲ। ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।